ସପ୍ତଦଶ ଅଧ୍ୟାୟ କାଲିୟ ଦଲନ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ କୃଷ୍ଣ କଥା, ଯେଣେ ଛାଡ଼ିବ ମନ ବ୍ୟଥା। ରଜନୀ ହୋଇଲା ପ୍ରଭାତ, ବନେ ଚଢ଼ିଲେ ଗୋପୀନାଥ। ଗୋପେ ଗୋବସ୍ଥା ସଙ୍ଗେ ଘେନି ସୁସ୍ୱରେ କଲେ ବେଣୁ ଧ୍ୱନି। ଗୋପାଳେ ବନ ପୁଷ୍ପ ତୋଳି କାଳିନ୍ଦୀ ହ୍ରଦେ ଯାଇ ମିଳି। ତୀରେ କଦମ୍ବ ତରୁ ବନ ଦେଖି ବାଳକେ ତୋଷ ମନ। ବୃକ୍ଷରେ ଗୋଠେ ଧାତିକାରେ ଗାଈ ଚରନ୍ତି ତୀରେ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି ବୋଲନ୍ତି ହ୍ରଦକୁ ଅନାଇ। ନିର୍ମଳ ଶୀତଳ ଗଭୀର ବିଷେ ଦୂଷିତ ପୂର୍ଣ୍ଣ ନୀର। କହନ୍ତି ପ୍ରଭୁ ଆଦି ମୂଳ ବିଷ ମିଶ୍ରିତ ଏବେ ଜଳ। ଏ ଜଳେ କାଳିୟ ନଥିବ, ଜଳ ପିଇବେ ସର୍ବଜୀବ। ଏତେ ସେ ବିଚାରିଣ ଗଲେ କଦମ୍ବ ବୃକ୍ଷରେ ଉଠିଲେ। ଅତ୍ୟନ୍ତ ଉଚ୍ଚ ଡାଳେ ଥାଇ ଖେଳନ୍ତି ଜଳକୁ ଅନାଇ। ପରୀକ୍ଷିତ ଉବାଚ। ରାଜନ ଶୁଣ ମନ ତୋଷେ, ମୁନିଙ୍କୁ କହନ୍ତି ହରଷେ। ଅଗାଧ ଜଳେ ହୃଷୀକେଶ, ସର୍ପକୁ ଦେଲେ ଗୃହବାସ। ଅନେକ ଯୁଗ ଜଳେ ଥିଲା କୃଷ୍ଣରେ ଅପରାଧ କଲା। ହରିର ମହିମା ଅଶେଷ, କଂସର ନିମନ୍ତେ ପ୍ରକାଶ। ମାୟା ମନୁଷ୍ୟ ଅବତାର, ଗୋପତେ ଛନ୍ତି ନନ୍ଦ ଘର। ଅମୃତ ରସମୟ ବାଣୀ ତାର ଚରିତ କର୍ଣ୍ଣେ ଶୁଣି। ଦୟା ସାଗର ବନମାଳୀ, କି ଦୋଷ କଲା ତାଙ୍କୁ କାଳୀ। ସାଧକ ପ୍ରାଣୀଙ୍କର ମତେ କେ ଛାଡ଼ି ପାରିବ ତା ଚିତେ। କହନ୍ତେ ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ। ଭାରା ନିବାରଣେ ମୁରାରୀ ମନୁଷ୍ୟ ଦେହେ ଅବତରି। ଦୁଷ୍ଟ ନିବାରେ ସନ୍ଥ ପାଳି ଦାସ ବତ୍ସଳ ବନମାଳୀ। କାଳିୟ ବିଷେ ଜଳ ନାଶ, ଜନ୍ତୁ ଯେ ନ କରନ୍ତି ଗ୍ରାସ। ଗରଳ ଜଳବତ ବତାସରେ ପକ୍ଷୀ ନ ଉଡ଼ନ୍ତେ ଭୟରେ। ଦାସ ବତ୍ସଳ ହୃଷୀକେଶ ଗାଢ଼ି ପିନ୍ଧିଲେ ପୀତବାସ। ଆହା, ଦାସ ବତ୍ସଳ ପୀତବାସ। ଦାସ ବତ୍ସଳ ହୃଷୀକେଶ ଗାଢ଼ି ପିନ୍ଧିଲେ ପୀତବାସ। ଆନନ୍ଦେ ବାସ୍ଫୋଟ ମାରି କଦମ୍ବ ଡାଳ ପରେ ଧରି।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ହେ ମକରନ୍ଦ ପାନ କରି ହେଲି ତରିଲି।
ନାରୀ।
ଆନନ୍ଦେ ବାହାସ୍ଫୋଟ ମାରି କଦମ୍ବ ଡାଳ করে ଧରି ଜଳେ ପଡ଼ିଲେ କୃଷ୍ଣ ସ୍ୱର୍ଗେ ଦେଖନ୍ତି ଦେବେ ରହି। ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ। ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଜଳେ ପଡ଼ିଲେ କୃଷ୍ଣ ଡେଇଁ ସ୍ୱର୍ଗେ ଦେଖନ୍ତି ଦେବେ ରହି। ଜଳ ଯେ ଉଛୁଳିଲା ବେଗେ ଧେନୁ ଧାଇଲେ ଚାରିଦିଗେ। କୃଷ୍ଣର ବଳ ପ୍ରମିତ, ଯାହାର ମହିମା ଅନନ୍ତ, ଖେଳନ୍ତେ ବେନି ଭୁଜ ତାରି ଶବଦ ମେଘ ଘଡ଼ଘଡ଼ି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଲୁଛି ମକରନ୍ଦ, ହେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
କାଳିୟ ଶୁଣିଲା ପାତାଳେ କେଶ ଶବଦ ମର ଜଳେ, ଦେଖିବ ବଲି ବିଜେ କଲା ସହସ୍ର ଫଣା ଉଭାରିଲା ନୟନେ ଦେଖିଲା ମାଧବ। କୋପେ କମ୍ପଇ ଚକ୍ଷୁସ୍ରବ, ନୀଳ ଜୀମୂତ ଦେହ କାନ୍ତେ, ମଣି କଙ୍କଣ ଝଟକନ୍ତି, ଶ୍ରୀବତ୍ସ ଚିହ୍ନ ପୀତ ବାସ ରଙ୍ଗ ଧରେ ମନ୍ଦ ହାସ। ନିଶ୍ଚିନ୍ତେ ଖେଳନ୍ତେ ମୁରାରେ ସର୍ପ ଧାଇଁଲା କୋପ କରି, କୋମଳ ଚରଣେ ଦଂଶିଲା ଦେହ ନିର୍ବନ୍ଧେ ବନ୍ଦେ କଲା। ଗୋପାଳେ ବୃକ୍ଷେ ଖେଳୁଥିଲେ ଜଳେ କୃଷ୍ଣଙ୍କୁ ନାଇଲେ, କାଳୀ ଯେ କରିଛି ବନ୍ଧନ ଗରଳ ବହଇ ବଦନ। ନାଗରେ ବନ୍ଧନ ଶରୀର ଦେଖି କମ୍ପନ୍ତେ ଥର ହର। ମନ ବଚନ ହରି ଦେଖି ଢଳି ପଡ଼ିଲେ ଶୋକମହି, କାନ୍ଦେ କୃଷ୍ଣଙ୍କୁ ନାହିଁ ବିକଳ କେ ପାରିବ କହି। ହୃଦୟ ତାଡ଼ନ୍ତେ ବେନି ପାଣି ମୂର୍ଚ୍ଛିତେ ପଡ଼ିଲେ ଧରଣୀ, ଗୋରୁଗେ କୃଷ୍ଣଙ୍କୁ ନାହିଁ କାନ୍ଦେ ଚାରି ଦିଗ ଚାହିଁ। କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ହୋଏ, ବସ ଯେ କାନ୍ଦନ୍ତେ ବିକଳେ ଉଭାରେ କଦମ୍ବର ମୂଳେ, ଗୋକୁଳେ ଦେଶିଲା ଗରିଷ୍ଠେ ରୁଧିର ସଙ୍ଗେ ଜଳ ବୃଷ୍ଟି। ଭୂମି କମ୍ପଇ ଥର ହର ଦିବସେ ଘୋର ଅନ୍ଧକାର, ଗଗନେ ଶୁଭେ ଘୋର ନାଦ, ତ୍ରିବିଧ ରିଷ୍ଟର ପ୍ରମାଦ। ଗୋପାଳେ ଦେଖେ ଖରତରେ ମିଳିଲେ ନନ୍ଦର ମନ୍ଦିରେ, କହନ୍ତେ ନାହିଁ ତ କୁମର ରିଷ୍ଟ ପଡ଼ିଲା ଗୋପପୁର। ଶୁଣେ ଯଶୋଦା ଥର ଘର ରାମର ଧରିଛନ୍ତି କର। ନନ୍ଦ ବୋଲନ୍ତେ ପୁତ୍ର କାହିଁ, ବନେ ଯେ ଘେନି ଗଲେ ଗାଏ, ଅନନ୍ତ ଅଛି ମୋର ଘରେ, ବିଷ୍ଣୁ ଯେ ଗଲେ ବନ ଭରେ। କି ବୁଦ୍ଧି କରି ମଇ ମୁହି, କେମନ୍ତେ ପୁତ୍ର ମୁଖ ଚାହିଁ। ଯଶୋଦା ଶୁଣି ମୋହମାନ ଧରଣୀ ପଡ଼ିଅ ଚେତନ, ଶୁଣି କାନ୍ଦନ୍ତେ ଗୋପନାରୀ ଚହଳେ ଦଶ ଦିଗ ପରେ। ସକଳେ ରାମ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। କୃଷ୍ଣ ଚରଣ ଚିହ୍ନ ଚାହିଁ ଚାଲନ୍ତି ଅଙ୍ଗୁଳି ଦେଖାଇ, କାଳିନ୍ଦୀ ନିକଟେ ମିଳିଲେ ଗୋପ ଅବସ୍ଥାଙ୍କୁ ଚାହିଁଲେ, ହ୍ରଦ ଦେଖନ୍ତେ ଜଳରାଶି ଲହରେ ଗଗନ ଗରାଶି, ତଳେ ଦେଖିଲେ ଦାମୋଦର ନାଗରେ ବନ୍ଧନ ଶରୀର, ବେଶ ନଳେ ଅଚେତନ ଗରଳ ବହଇ ବହନ। ଦେଖେ କାନ୍ଦନ୍ତି ଉଚ୍ଚ ସ୍ୱରେ ଗୁରୁ ଗୋପାଳ ତୀରେ ତୀରେ। ବିକଳେ ହୋଇଣ ମୂର୍ଚ୍ଛିତ ନିର୍ଜୀବ ହୋଇ ଭୂମିଗତ। ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ କାନ୍ଦନ୍ତି ଅତି ମାୟା ମୋହେ। ପ୍ରଳୟ ମଣିଲେ ଜଗତ। କୃଷ୍ଣର ଦେହେ ସର୍ପାଘାତ, ଯଶୋଦା ଦେଖେ ମୋହଗତ। ଗୋପୀ ହୋଇଲେ ଭୂମିଗତ। ରାଧେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ହେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ, ବିକଳ କେ ପାରିବ କହି। ହୃଦେ କାନ୍ଦନ୍ତି ଦେନି ପାଣି, ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ଯଶୋଦା ଦେଖି ମୋହଗତ, ଗୋପୀ ହୋଇଲେ ଭୂମିଗତ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ। ହେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ହେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ଦେଖି ମୋହଗତ ଗୋପୀ ହୋଇଲେ ଭୂମିଗତ। ସୁତକୁ ଚାହିଁ ଅଚେତନ ନନ୍ଦର ଦେହେ ନାହିଁ ଜ୍ଞାନ। ବାଳକ କାଳୁ ଯେତେ ଗୁଣ କାନ୍ଦେ କହନ୍ତେ ପୁଣ ପୁଣ। ଜଳେ ପସନ୍ଦେ କୃଷ୍ଣ ମାତ ଗୋପୀ ଧରନ୍ତେ ପାଦ ହସ୍ତ ନିକଟେ। ଦେଖି ହଳଧର ଆବରେ କାଳିନ୍ଦୀର ତୀର। ରାମ କହନ୍ତେ ରହ ରହ ଦେଖିବା ଶ୍ରୀକୃଷ୍ଣଙ୍କ ଦେହ। ଗରଳେ ବିକଳେ ମୁରାରୀ କାଳୀ ଯେ ଅଛି ଦେହ ଧରି। ଗୋବିନ୍ଦ ଶରୀର ବଢିଲା କାଳି ଯେ ଛନ୍ଦି ନ ପାରିଲା କୃଷ୍ଣର ଦେହ ଭାରା ଲାଗେ। ସର୍ପର ଗଣ୍ଠି ଛନ୍ଦ ଭାଙ୍ଗେ ତକ୍ଷଣା କୃଷ୍ଣଙ୍କୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା। ଉଠିଲା ଖଣ୍ଡେ ଦୂରେ ଯାଇ ଗର୍ଜଇ କୃଷ୍ଣଙ୍କୁ ଅନାଇ। ସହସ୍ର ଫଣା ଉଭାରିଲା ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ ନାଗ କୋଟିଏ ଅଛନ୍ତି ମେଳେ। ନାଦ କରନ୍ତେ ଫୁଫୁକାର ଗରଳ ବୃଷ୍ଟି ନିରନ୍ତର। କୋପେ କୃଷ୍ଣଙ୍କୁ ଗୋଡ଼ାଇଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର ତୀରେ ଦେଖନ୍ତି ସୁର ନର। ସର୍ପକୁ ଚାହିଁ ନର ହରି ବୁଡ଼ିଲେ ସର୍ପେ ମାୟା କରି କାଳି ଯେ ଖୋଜିଲା ଅନେକ ଗଭୀର ଦୀର୍ଘ ଜଳ ପାଖ। ଲୋଡ଼ି ନ ପାଏ ଦାମୋଦର ପୁଣି ତୋଳିଲା ନିଜ ଶିର। କୃଷ୍ଣଙ୍କୁ ଦେଖିଲା ନିକଟେ ଗୋପୀ ଗୋପାଳ ଜଳ ତଟେ। ଦେଖି ପଳାନ୍ତେ ଚକ୍ରଧର ଘୁରିଲେ ମଣ୍ଡଳ ଆକାର। ସର୍ପ ଗୋଡ଼ାଏ ନ ପାରିଲା ଫୁଟିଣ ଗରଳ ଛାଡ଼ିଲା। କୃଷ୍ଣଙ୍କ ଅପସର ପାଏ ଗର୍ଜଇ ରସନା ବୁଲାଇ। ଦଂଶଏ ପୁଣ ପୁଣ ପାଏ ଗରଳ ଛାଡ଼େ କୃଷ୍ଣ ଦେହେ। ଗୋବିନ୍ଦ କୋପେ ଗୁରୁତର ଉଠିଲେ କାଳିୟର ଶିର। ସର୍ପର ମୁଣ୍ଡେ ମଣି ଥିଲା କୃଷ୍ଣ ଚରଣ ଲାଗିଲା।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ମଣିର ତେଜେ ରଙ୍ଗ ବର୍ଣ୍ଣ ଆ ସୁନ୍ଦର ଶ୍ରୀ ହରି ଚରଣ, ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ, କୃଷ୍ଣର ନୃତ୍ୟ ଦେବେ ଚାହିଁ, ମିଳିଲେ ବୃନ୍ଦାବନେ ଯାଇ, ତାଣ୍ଡବର ସେ ଗୀତ ଗାଇ, ଗନ୍ଧର୍ବେ ବୀଣାନାଦ ବାଇ। ଗୋବିନ୍ଦ ହରି ବୋଲ ହୁଳହୁଳି ରାଧେ।
ପଦ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ମୃଦଙ୍ଗ ବୀଣା ନାଦ କରି ରଙ୍ଗେ ନାଚନ୍ତି ଅପସରି, କୁସୁମ ବରସିଲେ ଆଣି ଯେଝାର ମତେ ସ୍ତୁତି ଭଣି, ଶୁଣି ସାନନ୍ଦ ବନମାଳୀ ନୃତ୍ୟ କରନ୍ତି ପାଦ ଚାଳି, ପ୍ରାଣ ହୋଇଲା କଣ୍ଠାଗତ ସହସ୍ର ଫଣା ମୂରୁଛିତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଯେବଣ ଶିର ଗୁଚ୍ଛେ ଥାଇ କୃଷ୍ଣ ଉଠନ୍ତି ବେଗେ ଡେଇଁ, ରୋଷେ ନାଚନ୍ତି ପାଦ ଚାଳି, ରୁଧିର ତାର ମୁଖ ଗଳି। କାଳିୟ ମନେ ବିଚାରିଲା, ନିଶ୍ଚୟ ମରଣ ହୋଇଲା, ନିଶ୍ଚୟ ମରଣ ହୋଇଲା।
ନିଶ୍ଚୟ ମରଣ ହୋଇଲା।
ହରିରେ ପଶି ବିସରଣ। ଡାକିଲା ରଖ ନାରାୟଣ,
ଡାକିଲା ରଖ ନାରାୟଣ। ଡାକିଲା ରଖ ନାରାୟଣ।
କାଳିୟ ମୁଣ୍ଡେ କୃଷ୍ଣ ଥାଏ, ଜାଣିଲେ ପ୍ରଭୁ ଭାବଗ୍ରାହୀ, ଦାସ ବତ୍ସଳ ପୀତବାସ ତକ୍ଷଣେ ହୋଇଲେ ଉଶ୍ୱାସ। କାଳି ଯେ ଜୀବ ନ ପାଇଲା ଗୋବିନ୍ଦ ମୁହଁକୁ ଚାହିଁଲା, ସଭୟେ ନ ପାରଇ ଚାହିଁ ଭୟେ କମ୍ପଇ ତାର ଦେହେ। ଶତେକ ପତ୍ନୀ ତାର ଥିଲେ ସ୍ୱାମୀର ମରଣ ଜାଣିଲେ, ହରି ମହିମା ସେ ଜାଣନ୍ତି ନା ନ ଜପନ୍ତି ନୀତି ନୀତି।
ଜୟ